ସାବଧାନ ଏହି ରାଶିର ଲୋକ, ପଡ଼ିବାକୁ ଯାଉଛି ନକାରାତ୍ମକ ପ୍ରଭାବ, ହୋଇପାରେ ଧନହାନି। ଅକ୍ଟୋବର 10 ତାରିଖରୁ ଗୁରୁବାର ଦିନ ପୂର୍ବାହ୍ନ 11ଟା 25 ମିନିଟ୍ରେ ବୁଧ ଗୋଚର ତୁଳା ରାଶିରେ ପ୍ରବେଶ କରିବେ। ବୁଧଙ୍କ ଏହି ରାଶି ପରିବର୍ତ୍ତନ ନକାରାତ୍ମକ ପ୍ରଭାବ ତିନୋଟି ରାଶିର ଲୋକଙ୍କ ଉପରେ ପଡ଼ିବ। ଏହି କାରଣରୁ ତିନୋଟି ରାଶିର ଲୋକ ଧନହାନି, ଶତ୍ରୁ ଏବଂ ବିବାଦର ସମ୍ମୁଖୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅକ୍ଟୋବର 10ରୁ 29 ତାରିଖ ରାତି 10ଟା 44 ମିନିଟ୍ ପର୍ଯ୍ୟନ୍ତ ବୁଧ ଗ୍ରହ ତୁଳାରେ ରହିବେ। ଏଭଳି ସ୍ଥିତିରେ ଯେଉଁ ରାଶିର ବ୍ୟକ୍ତିଙ୍କ ଉପରେ ବୁଧଙ୍କର ନକାରାତ୍ମକ ପ୍ରଭାବ ପଡ଼ିବ, ସେମାନେ ଜ୍ୟୋତିଷ ଉପଚାର କରିବା ଜରୁରୀ। ବୁଧଙ୍କ ନକାରାତ୍ମକ ପ୍ରଭାବକୁ ଦୂର କରିବା ପାଇଁ କ'ଣ ରହିଛି ଉପଚାର, ଚାଲନ୍ତୁ ଜାଣିବା। ମେଷ ରାଶି। ତୁଳା ରାଶିରେ ବୁଧଙ୍କ ଗୋଚର ମେଷ ରାଶିର ଲୋକଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏମାନଙ୍କ ଜୀବନରେ ଅନେକ ପ୍ରକାର ଉତ୍ଥାନ ପତନ ଆସିପାରେ। ଏହି ସମୟରେ ଆପଣ ନିଜ ସ୍ୱାସ୍ଥ୍ୟ ଏବଂ କ୍ୟାରିୟର ପ୍ରତି ସତର୍କ ରହିବା ଜରୁରୀ। ଏହିସବୁ କ୍ଷେତ୍ରରେ ଅବହେଳା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏଭଳି ସ୍ଥିତିରେ ଏପରି କୌଣସି କାମ କରନ୍ତୁ ନାହିଁ ଯାହା ଆପଣଙ୍କ ପାଇଁ ଅସୁବିଧା ବଢ଼ାଇବ। ନିଜର ବାଣୀ ଓ ଆଚରଣ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି। ଆପଣଙ୍କ ରାଶିରେ ବୁଧଙ୍କ ଗୋଚର ଲାଭଦାୟକ ହୋଇଥିବା ବେଳେ ଏହା ଶତ୍ରୁଙ୍କଠାରୁ ମଧ୍ୟ ସତର୍କ ସୂଚନା ଅଟେ। ଶତ୍ରୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ସେମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି। ନିଜର ଗୋପନ କଥା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ଉପରେ ମଧ୍ୟ ବୁଧଙ୍କ ଯାତାୟାତର ଅଶୁଭ ପ୍ରଭାବ ପଡ଼ିପାରେ। ଅକ୍ଟୋବର 10ରୁ 29 ମଧ୍ୟରେ ସମୟ ଆପଣଙ୍କ ପାଇଁ କଷ୍ଟକର ଏବଂ ଚ୍ୟାଲେଞ୍ଜିଂ ହୋଇପାରେ। ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ଏହା ଆପଣଙ୍କ କାମରେ ବାଧା ସୃଷ୍ଟି କରିପାରେ। ସମୟ ସହିତ ତାଳ ଦେଇ ଚାଲନ୍ତୁ, ନଚେତ ବିବାଦରେ ପଡ଼ିପାରନ୍ତି। ଏଭଳି ପରିସ୍ଥିତିରେ ଆପଣଙ୍କୁ ନିଜର ଆଚରଣ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଯେଉଁ ରାଶିର ବ୍ୟକ୍ତିଙ୍କ ଉପରେ ବୁଧ ଗ୍ରହଙ୍କ ପରିବର୍ତ୍ତନ ସମୟରେ ଅଶୁଭ ପ୍ରଭାବ ରହିଛି, ଯେଉଁ ରାଶିର ବ୍ୟକ୍ତିଙ୍କ ଉପରେ ବୁଧ ଗ୍ରହଙ୍କ ପରିବର୍ତ୍ତନ ସମୟରେ ଅଶୁଭ ପ୍ରଭାବ ରହିଛି, ସେମାନେ ବୁଧବାର ଉପବାସ କରି ଗଣେଶଙ୍କ ପୂଜା କରିବା ଉଚିତ। ବୁଧ ଗ୍ରହର ନକାରାତ୍ମକ ପ୍ରଭାବକୁ ଦୂର କରିବା ପାଇଁ ଆପଣ ଓମ୍ ବ୍ରମ୍ ବ୍ରିଂ ବ୍ରିଂ ସ୍ୱାହା ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ବୁଧ ଗ୍ରହର ଅଶୁଭ ପ୍ରଭାବକୁ ଦୂର କରିବା ପାଇଁ ଆପଣ ବୁଧବାର ଦିନ ଗାଈକୁ ସବୁଜ ବସ୍ତ୍ର, ଫଳ, ଖାଦ୍ୟ, ବ୍ରୋଞ୍ଜ ବାସନ, ମୁଗ ଡାଲି ଇତ୍ୟାଦି ଦାନ କରନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।